या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना।
ହଁ, ସରକାରଙ୍କର ଯେଉଁ ଅନୁମତି ଗାଇଡ଼ଲାଇନ୍ ଅଛି ଯେ ଅଳ୍ପ ପିଲାଙ୍କୁ ନେଇକରି ପୂଜା କରିବା କଥା, ସେ ଅନୁସାରେ କରାଯାଇଛି। ଆଉ ଆମର ଗୋଟେ ବିଶେଷ କାର୍ଯ୍ୟକ୍ରମ ଏଇଠି କରାଯାଉଛି, ଯେଉଁଟାକି ଅର୍ଚ୍ଚନା କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ବ୍ରାହ୍ମ ମୁହୂର୍ତ୍ତରୁ ସେମାନେ ଉଠିକିରି ଆସିକିରି ସକାଳୁ ସେମାନେ ନିଜେ ଏକକ ପୂଜା ହେଇକିରି ସେ କ'ଣ କରେ ପୂଜା କରନ୍ତି। ଆଉ ଷୋଡ଼ଶ ଉପଚାରରେ ତାଙ୍କର ପୂଜା କରାଯାଏ। ମା ସରସ୍ୱତୀଙ୍କ ଆବାହନ ଠାରୁ ଶେଷ ପର୍ଯ୍ୟନ୍ତ ସେମାନେ ନିଜେ ହିଁ କରିଥାନ୍ତି। ତେଣୁ ତାଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସଟା ବହୁତ ବଢ଼ିଥାଏ। ତେଣୁ ସରସ୍ୱତୀ ନିଜେ ମଧ୍ୟ ତାଙ୍କୁ ମାନେ ତାଙ୍କର ଯେଉଁ ଭବିଷ୍ୟତ ପାଇଁ ସହାୟକ ହୁଅନ୍ତି, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତି। ଏଇ କାର୍ଯ୍ୟକ୍ରମଟା ଆମର ପ୍ରାୟ ସବୁ ବର୍ଷ କରାଯାଉଛି। ଆଉ ପିଲାଙ୍କର ମଧ୍ୟ ଏଥିରେ ବହୁତ ଆଗ୍ରହ ସେନା, କାହିଁକିନା ଯେଉଁ ବ୍ରାହ୍ମଣ ପୂଜା କରିଦିଏ ସେଇଟା ନ ହେଇକିରି ସିଏ ନିଜେ ହିଁ ପୂଜା ହିଁ କରିଥାନ୍ତି। ତେଣୁ ତାଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସଟା ସେଇଟା ବଢ଼ିଥାଏ, ଆଉ ଯେଉଁ ଭକ୍ତି ଭାବନାଟା ଆହୁରି ଜାଗ୍ରତ ହେଇଥାଏ ପିଲାଙ୍କୁ।
या कुन्देन्दुतुषारहारधवला, या शुभ्रवस्त्रावृता, या श्वेतपद्मासीना वरदां ମା ସରସ୍ୱତ୍ୟై ନମଃ। ମୁଁ ଶ୍ୱେତପଦ୍ମା ପାଢ଼ୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ୟୁନିଟ୍ 8, ଭୁବନେଶ୍ୱରର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଦୀର୍ଘ ଦିନ ପରେ ଆଜି ଆମେ ଏହି ପୂଜାରେ ଯୋଗଦାନ କରିଛୁ। ଦୀର୍ଘ 2ଟା ପୂଜା ହେଲା ଆମେ ସ୍କୁଲକୁ ଆସିପାରୁନଥିଲୁ କୋଭିଡ଼ ଗାଇଡ଼ଲାଇନରେ। ଆଜି ଆମେ ଏଠି ପୂଜା ପର୍ବାଣ ପାଳନ କରୁଛୁ। ସକାଳେ ଅର୍ଚ୍ଚନା କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ମଧ୍ୟ ଯୋଗଦାନ କରିଥିଲୁ। ଷୋଡ଼ଶ ଉପଚାରରେ ନିଜେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥିଲୁ, ଯାହାଫଳରେ ମନରେ ଗୋଟେ ଶାନ୍ତି ଆସିଥିଲା। ଯେହେତୁ ବିଦ୍ୟାଳୟର ଏଇଟା ଶେଷ ବର୍ଷ, ଗୋଟେ ମଧୁର ସ୍ମୃତି ଏଇଟା ଆମ ପାଇଁ। ସବୁ ପିଲା, ସବୁ 10th ପିଲା, ଇଭେନ୍ ସବୁ ପିଲା ଚାହାନ୍ତି ଯେ ସରସ୍ୱତୀ ପୂଜା, ଗଣେଶ ପୂଜାକୁ ଆତୁରତାର ସହିତ ଅନେଇକି ଥାନ୍ତି। ଠିକ୍ ଆମେ ବି ସେମିତି ଥିଲୁ। ଆମେ ନେକ୍ସଟ ବର୍ଷ ରେଜଲ୍ଟ ଯାହା ହେଇଥିଲା ସେଟା ସମସ୍ତେ ଜାଣିଛନ୍ତି। ମାଆଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଏଥର ଆମ ଏକ୍ଜାମ୍ ହଉ ଆଉ ଆମେ ଏକ୍ଜାମ୍ ଦେବୁ।